ଆପଣମାନଙ୍କ ସହ ନ୍ୟୁଜ୍ ୱାନ୍ ଓଡ଼ିଆ, ସତ୍ୟ ଓ ନିରପେକ୍ଷର ସ୍ୱର, ଆପଣଙ୍କ ସ୍ୱର।
ନ୍ୟୁଜ୍ ୱାନ୍ ଓଡ଼ିଆ ଟିମ୍ ଆସି ପହଞ୍ଚିଛୁ ପିପିଲି ନିର୍ବାଚନ ମଣ୍ଡଳୀ ଡେଲାଙ୍ଗ ବ୍ଲକରେ, ଯେଉଁଠି ଆପଣମାନେ ସମସ୍ତେ ଜାଣିଛନ୍ତି ଏଠି ହେଭି ୱେଟ୍ ନେତା, ଯିଏକି ବହୁ ଲୋକପ୍ରିୟ ଜନନେତା ଦିବଙ୍ଗତ ପ୍ରଦୀପ ମହାରଥୀଙ୍କ ସୁପୁତ୍ର ରୁଦ୍ର ମହାରଥୀଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଏଠିକାର ପ୍ରାର୍ଥୀ, ବିଜୁ ଜନତା ଦଳର ପ୍ରାର୍ଥୀ, ବିଧାୟକ ପ୍ରାର୍ଥୀ ଭାବେ ଚୟନ କରିଛନ୍ତି। ତାଙ୍କ ପାଖରେ ଆଜି ଆସି ଆମେ ପହଞ୍ଚିଛୁ। ଏଇ ଯେଉଁ ଇଲେକ୍ସନ ବର୍ତ୍ତମାନ ଯେଉଁ ସେ ଲଢ଼ୁଛନ୍ତି, ବହୁତ କମ୍ ବୟସର, ମାତ୍ର 32-33 ବର୍ଷ ବୟସରେ ଇଲେକ୍ସନ ରାଜନୀତି ମଇଦାନକୁ ଓହ୍ଲେଇଛନ୍ତି। କିଭଳି ଭାବରେ କର୍ମୀମାନଙ୍କୁ ସେ ଫେସ୍ କରୁଛନ୍ତି ବା କେମିତି ଜନସମର୍ଥନ ତାଙ୍କ ପାଖରେ ଅଛି, ଆମେ ତ ଦେଖୁଛୁ ଅନେକ ଜନସମର୍ଥନ ଏ ଜାଗାରେ ଅଛି। ଆଜି ଆମେ ଏଠି ଜନମତ କରେଇଛୁ, ଆହୁରି ମଧ୍ୟ ଜନମତ କରେଇବୁ। ବର୍ତ୍ତମାନ ଆମେ ସିଧାସଳଖ ପ୍ରଦୀପ ମହାରଥୀଙ୍କ ସୁପୁତ୍ର ଶ୍ରୀଯୁକ୍ତ ରୁଦ୍ର ମହାରଥୀଙ୍କୁ କିଛି ଏ ବିଷୟରେ କହିବା ପାଇଁ ଚାହିଁବି। ସାର୍, କେମିତି ବର୍ତ୍ତମାନ ଆପଣଙ୍କ ପିତାଙ୍କ ପରେ ଏଇ ଯେଉଁ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀରେ ଆପଣ ଆଜି ଅବତୀର୍ଣ୍ଣ ହୋଇଛନ୍ତି ମାନ୍ୟବର ସିଏମଙ୍କ ନିର୍ଦ୍ଦେଶରେ, କେମିତି ଆପଣଙ୍କୁ ଲୋକ ଦେଖୁଛନ୍ତି ବା ଆପଣ କେମିତି ୟାକୁ ହ୍ୟାଣ୍ଡେଲ କରୁଛନ୍ତି?
ନିଶ୍ଚିତ ଭାବରେ ଆପଣ ବି ଦେଖିଥିବେ, ବହୁତ ଆଶୀର୍ବାଦ ମିଳୁଛି, ବହୁତ ଭଲ ପାଇବା ମିଳୁଛି ମା ମାଉସୀମାନଙ୍କଠୁ, ଗୁରୁଜନମାନଙ୍କଠୁ, ଯୁବକ ଶକ୍ତିମାନଙ୍କଠୁ। ନିଶ୍ଚିତ ଭାବରେ ଏଇ ଭଲ ପାଇବା ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ଅଛି ଏବଂ ମୋ ବାପାଙ୍କ ପାଇଁ ଯେଉଁ ଥିଲା, ସେ ଆଶୀର୍ବାଦ ମୋ ପାଇଁ ବି ରହିଛି ଏବଂ ସେମାନଙ୍କ ଗୋଟେ ଏକ୍ସପେକ୍ଟେସନ୍ ଅଛି ଯେ ବାପାଙ୍କର ଉପରେ ମୋତେ ଦେଖୁଛନ୍ତି ଏବଂ ତାଙ୍କର ଗୋଟେ ଇଚ୍ଛା ଅଛି ଯେ ବାପା ଯେମିତି ତାଙ୍କ ପାଖରେ ତାଙ୍କ ସାଥୀ ହେଇକି ରହୁଥିଲେ ସଦାବେଳେ, ତାଙ୍କ ସୁଖ ଦୁଃଖରେ ସଦାବେଳେ ତାଙ୍କ ପାଖରେ ରହୁଥିଲେ। ନିଶ୍ଚିତ ଭାବରେ ଲୋକମାନଙ୍କର ସେଇ ଆଶା ମୋଠୁ ଅଛି ଏବଂ ମୁଁ ଏଇଟା ପ୍ରତିଶ୍ରୁତି ନୁହେଁ, ନିଷ୍ପତ୍ତି କରିଛି, ଡେଲାଙ୍ଗ ପିପିଲିର ସମସ୍ତ ଲୋକମାନଙ୍କର ମୋ ନିଜ ପରିବାର ଭଳିଆ ଦେଖିବି ଏବଂ ତାଙ୍କର ଭଲ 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 ସେମାନେ କେମିତି ଭଲସେ ରହିବେ, ତାଙ୍କର କିଛି ସୁବିଧା ଅସୁବିଧା ହେଲେ ତାଙ୍କର ସାଥୀ ହେଇକି ରହିବି, ସେଇଟା ପାଇଁ ମୁଁ ନିଷ୍ପତ୍ତି କରିଛି।
ଆପଣଙ୍କର ପିତା ଶ୍ରୀଯୁକ୍ତ ପ୍ରଦୀପ ମହାରଥୀଙ୍କର ଅନେକ ସ୍ୱପ୍ନ ଥିଲା ପିପିଲି ନିର୍ବାଚନ ମଣ୍ଡଳୀ ପାଇଁ, ଡେଲାଙ୍ଗବାସୀଙ୍କ ପାଇଁ, ଆଉ ସେମାନେ ମଧ୍ୟ ଅନେକ ଆଶା ରଖିଥିଲେ ବାପାଙ୍କ ଉପରେ, ଯାହାକି ବାପା ଅକାଳରେ ସେମାନଙ୍କୁ ଛାଡ଼ି ଚାଲିଗଲେ। ସେ ଅଧୁରା ସ୍ୱପ୍ନକୁ ଆପଣ ପୁରା କରିବା ପାଇଁ ଆପଣ କେତେ ଦୂର ଆଶାବାଦୀ ଅଛନ୍ତି?
ଦେଖନ୍ତୁ, ବାପା ଡେଲାଙ୍ଗ ପିପିଲି ଲୋକମାନଙ୍କ ପାଇଁ ବହୁତ କାମ କରିଛନ୍ତି। ସେତିକି କାମ କରିଛନ୍ତି, ସେତିକି ଭଲ ପାଇବା ଲୋକମାନଙ୍କର ଥିଲା ବୋଲି ତାଙ୍କୁ 7 ଥର ବିଧାୟକ କରିଥିଲେ। ମୋର ପ୍ରଥମ ଲକ୍ଷ୍ୟ ରହିବ ତାଙ୍କର ଦେହାନ୍ତ ପରେ ଯେଉଁ କାମ ଗୁଡ଼ା ଅଧାରୁ ବନ୍ଦ ହେଇକି ରହିଯାଇଛି, ତାକୁ କମ୍ପ୍ଲିଟ୍ କରିବା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଯେଉଁ 68 କ୍ରୋଡ଼ର ପ୍ରୋଜେକ୍ଟ ଆପ୍ରୁଭାଲ୍ ହେଇଛି, ତାକୁ କେତେ ଜଲ୍ଦି କମ୍ପ୍ଲିଟ୍ କରିବା ମୋର ପ୍ରଥମ ଲକ୍ଷ୍ୟ ରହିବ।
ଆପଣଙ୍କ ପିତା କୃଷି ମନ୍ତ୍ରୀ ଥିଲେ, ତେଣୁ କୃଷକମାନଙ୍କ ପ୍ରତି ଆପଣ ନିର୍ବାଚନ ମଣ୍ଡଳୀରେ କିପରି ଆଗକୁ ଯୋଜନା କରିବାର ଚିନ୍ତାଧାରା ରଖିଛନ୍ତି?
ନିଶ୍ଚିତ ଭାବରେ ଚାଷୀ ଭାଇ ଭଉଣୀମାନଙ୍କ ପାଇଁ, ୟଙ୍ଗ ମାସମାନଙ୍କ ପାଇଁ, ମା ମାଉସୀମାନଙ୍କ ପାଇଁ, ସମସ୍ତଙ୍କର ଉନ୍ନତି ଏବଂ ପ୍ରଗତିର ଲକ୍ଷ୍ୟ ମୋର ଅଛି ଏବଂ ଆମେ ସମସ୍ତେ ମିଶିକି ଏଇ ଯେଉଁ ପ୍ରଗତିର ରଥକୁ ଆହୁରି ଆଗକୁ ବଢ଼େଇବା।
ଆଉ ଗୋଟେ ଶେଷ ପ୍ରଶ୍ନ, କିଛି ଦଳୀୟ କନ୍ଦଳ ଯୋଉଟାକି ସୋସିଆଲ ମିଡିଆରେ ବିଭିନ୍ନ ନ୍ୟୁଜ୍ ଚ୍ୟାନେଲରେ ଭାଇରାଲ ହେଇଥିଲା ଯେ ପ୍ରତାପ ଦେବଙ୍କ ପାଖରେ ଯାଇ ଅଭିଯୋଗ ପହଞ୍ଚିଥିଲା, ଆପଣ ନିର୍ବାଚନ ମଣ୍ଡଳୀରେ କିଛି ଦଳୀୟ କନ୍ଦଳ, ସେସବୁ ସମାଧାନ ହେଇସାରିଛି ନା ନାହିଁ?
ନା, ସେମିତି କିଛି ନାହିଁ। ଆମର ମାନ୍ୟବର ସୁପ୍ରିମୋ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଯାହା ନିଷ୍ପତ୍ତି, ସମସ୍ତେ ତାକୁ ମାନିକି ଆଗକୁ ବଢ଼ିଛନ୍ତି ଏବଂ ଆପଣ ଆଗାମୀ ଦିନରେ ଦେଖିବେ, ବିଜୁ ଜନତା ଦଳ ଡେଲାଙ୍ଗ ପିପିଲି କନଷ୍ଟିଚୁଏନ୍ସିରେ ବହୁତ ଭଲ ମାର୍ଜିନରେ ଜିତିବ।
ନ୍ୟୁଜ୍ ୱାନ୍ ଓଡ଼ିଆ।